ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁଧୀର ଆପଣମାନଙ୍କୁ ଏହି ଭିଡ଼ିଓରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଆମେ IDBI ବ୍ୟାଙ୍କ ତରଫରୁ ଆସିଥିବା 650 ଗୋଟି ପଦବୀ ବିଷୟରେ ଡିଟେଲ୍ ଡିସ୍କସନ୍ କରିବା। ତେବେ ଚାଲନ୍ତୁ, ବିଳମ୍ବ ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଅର୍ଗାନାଇଜେସନ୍ ନେମ୍ ହେଉଛି ଇଣ୍ଡଷ୍ଟ୍ରିଆଲ ଡେଭଲପମେଣ୍ଟ ବ୍ୟାଙ୍କ ଅଫ୍ India। ଏହା ଏକ ପରମାନେଣ୍ଟ ଜବ୍ ଅଟେ। ଏହା ଏକ ସେଣ୍ଟ୍ରାଲ ଲେଭେଲ୍ ଜବ୍ ଅଟେ। ଏଥିରେ ଯେଉଁ ପଦବୀ ରହିଛି, ତାହା ହେଲା JAM ବା ଜୁନିୟର ଆସିଷ୍ଟାଣ୍ଟ ମ୍ୟାନେଜରର ପଦବୀ ରହିଛି। ଏଥିରେ 650 ଗୋଟି ପଦବୀର ଭ୍ୟାକେନ୍ସି ରହିଛି। ଏହାକୁ ଆପଣମାନେ ଅନଲାଇନ୍ ମୋଡ଼ରେ ଆପ୍ଲାଏ କରିବେ। ଏହାକୁ ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ଏଥିରେ ଉଭୟ ମେଲ୍ ଓ ଫିମେଲ୍ମାନଙ୍କ ପାଇଁ ଭ୍ୟାକେନ୍ସି ରହିଛି। ଏବେ ଦେଖିନେବା ଏଜୁକେସନାଲ୍ କ୍ୱାଲିଫିକେସନ୍ସ। ଫ୍ରେଣ୍ଡସ୍, ଆପଣମାନେ ଯଦି ଗ୍ରାଜୁଏସନ୍ କରିଥିବେ, ଯେକୌଣସି ଷ୍ଟ୍ରିମ୍ରେ ହେଉ, ତାହେଲେ ଆପଣମାନେ ଏହି ପଦବୀକୁ ଆପ୍ଲାଏ କରିପାରିବେ। ଏବେ ଦେଖିନେବା ଏଜ୍ ଲିମିଟ୍। ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି 20ରୁ 25 ବର୍ଷ ବୟସ ମଧ୍ୟରେ ହେଉଛି, ତାହେଲେ ଏହି ପଦବୀକୁ ଆପ୍ଲାଏ କରିପାରିବେ। ଏଥିରେ ଥିବା ଏଜ୍ ରିଲାକ୍ସେସନ୍ ହେଲା OBC ପାଇଁ 3 ବର୍ଷ, ST, SC, PWD ପାଇଁ 5 ବର୍ଷ, ଏକ୍ସ ସର୍ଭିସମ୍ୟାନ୍ମାନଙ୍କ ପାଇଁ 5 ବର୍ଷ, PWD plus ST, SC ପାଇଁ 15 ବର୍ଷ ରହିଛି। ଏଥିରେ ଯେଉଁ ସ୍ୟାଲେରୀ ରହିଛି, ସେଇଟା ଆପଣଙ୍କର ଅଫିସିଆଲ ୱେବସାଇଟ୍ ମୁଁ ପ୍ରୋଭାଇଡ଼ କରିଦେବି, ସେଇଥିରେ ରହିବ। ଦେନ୍ ଏହାର ସିଲେକ୍ସନ୍ ପ୍ରୋସେସ୍ ହେଉଛି, ଆପଣମାନଙ୍କର ଏଥିରେ ଗୋଟିଏ ଅନଲାଇନ୍ ଟେଷ୍ଟ ହେବ, ଡକୁମେଣ୍ଟ ଭେରିଫିକେସନ୍ ହେବ, ପ୍ରଫେସନାଲ୍ ଇଣ୍ଟରଭ୍ୟୁ ହେବ, ଦେନ୍ ଆପଣଙ୍କର ସିଲେକ୍ସନ୍ ହେଇଯିବ। ଯେଉଁ ଆପଣଙ୍କର ଅଫିସିଆଲ ଅନଲାଇନ୍ ଟେଷ୍ଟ ହେବ, ସେଥିରେ 120 ମିନିଟ୍ ରହିବ ଏକ୍ଜାମିନେସନ୍ ଡ୍ୟୁରେସନ୍ଟା। ଦେନ୍ ଆପଣଙ୍କର ସେଥିରେ 200 ମାର୍କର କ୍ୱେଶ୍ଚନ୍ ଆସିବ, 200ଟି କ୍ୱେଶ୍ଚନ୍ ଆସିବ। ଗୋଟିଏ ଭୁଲ ହେଲେ ଆପଣଙ୍କର 0.25 ମାର୍କ କଟିବ ଓ ଗୋଟିଏ ପାସ୍ ହେଲେ ଆପଣଙ୍କର ଗୋଟିଏ ମାର୍କ ଆପଣଙ୍କୁ ମିଳିବ। ଏଥିରେ ଆପଣଙ୍କର ଯେଉଁ ସବଜେକ୍ଟ ଗୁଡ଼ିକ ପରୀକ୍ଷା ହେବ, ତାହା ହେଲା ଲଜିକାଲ ରିଜନିଂ, ଯେଉଁଟାକି ଆପଣଙ୍କର 60ଟି କ୍ୱେଶ୍ଚନ୍କୁ 60 ମାର୍କ, 40 ମିନିଟ୍ ପରୀକ୍ଷା ହେବ। ଇଂଲିଶ ଲାଙ୍ଗୁଏଜ୍, ଯେଉଁଟାକି ଆପଣଙ୍କର 40ଟି କ୍ୱେଶ୍ଚନ୍ ରହିବ 20 ମିନିଟ୍ର। କ୍ୱାଣ୍ଟିଟେଟିଭ୍ ଆପ୍ଟିଟ୍ୟୁଡ଼୍ ମାନେ ମ୍ୟାଥ୍, ଆପଣଙ୍କର 40ଟି କ୍ୱେଶ୍ଚନ୍କୁ 35 minute। General economy, banking awareness and computer and IT, ଯେଉଁଟାକି ଆପଣଙ୍କର ରହିଛି, ସେଇଟା ଆପଣଙ୍କର 60ଟି କ୍ୱେଶ୍ଚନ୍କୁ 25 ମିନିଟ୍ ଆପଣମାନେ ଦେବେ। ଦେନ୍ ଆପଣଙ୍କର ଏହି ଏକ୍ଜାମିନେସନ୍ଟି ବାଇଲାଙ୍ଗୁଏଲ୍ ହେବ, ମାନେ ଇଂଲିଶ ଓ ହିନ୍ଦୀ ମିଡ଼ିୟମରେ ପରୀକ୍ଷାଟା ହେବ। ଏଥିରେ ଯେଉଁ ଆପ୍ଲିକେସନ୍ ଫି ରହିଛି, ତାହା ହେଲା general candidate, EWS candidate, OBC candidate ମାନେ 1050 ଟଙ୍କା ଆପ୍ଲିକେସନ୍ ଫି ଦେବେ ଓ ESM candidate, ST, SC candidate ମାନେ 250 ଟଙ୍କା ଆପ୍ଲିକେସନ୍ ଫି ଦେବେ। ଏବେ ଦେଖିନେବା ଏଥିରେ କ'ଣ ରହିଛି ସବୁ ଡକୁମେଣ୍ଟ ଗୁଡ଼ା। ଫ୍ରେଣ୍ଡସ୍, ଆପଣମାନଙ୍କର ଏଥିରେ qualification certificate, certificate indicating date of birth, recent colour passport size photo ଆଉ ଏକ୍ସପିରିଏନ୍ସ ଥିଲେ ଆପଣଙ୍କର ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଏଥିରେ ରହିଛି। ଏହାର ଆପ୍ଲାଏ ଡେଟ୍ 1 ମାର୍ଚ୍ଚ ଠାରୁ ଆରମ୍ଭ ହୋଇଯାଇଛି। ଆପଣମାନେ ଏହାକୁ 12 ମାର୍ଚ୍ଚ ମଧ୍ୟରେ ଆପ୍ଲାଏ କରିଦେବେ। ଏହାର ଅଫିସିଆଲ ୱେବସାଇଟ୍ ଲିଙ୍କଟି ମୁଁ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ପ୍ରୋଭାଇଡ଼ କରିଦେବି ଓ ଏଥିରେ ଯେଉଁ ନୋଟିଫିକେସନ୍ ରହିଛି, PDFଟା ମୁଁ ଆମର ଟେଲିଗ୍ରାମ ଚ୍ୟାନେଲରେ ପ୍ରୋଭାଇଡ଼ କରିଦେବି। ଟେଲିଗ୍ରାମ ଚ୍ୟାନେଲର ଲିଙ୍କଟି ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ପ୍ରୋଭାଇଡ଼ କରିଦେବି, କିମ୍ବା ଆପଣମାନେ SK Das classes search କରନ୍ତୁ ଟେଲିଗ୍ରାମକୁ ଯାଇକି, ସେଇଥିରେ ମଧ୍ୟ ଆପଣମାନେ ପାଇଯିବେ ଆମର ଟେଲିଗ୍ରାମ ଚ୍ୟାନେଲର ଅପସନ୍ଟି। ସୋ ଫ୍ରେଣ୍ଡ, ଏହା ଥିଲା ଏକ ଜବ୍ ରିଲେଟେଡ଼୍ ଇନଫର୍ମେସନ୍। ଇନଫର୍ମେସନ୍ଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଓ ଦେଖା ହେବା ଗୋଟେ ନୂତନ ଭିଡ଼ିଓରେ। Stay connect.